ପିଆଜ କାଟୁ।
ସିନା ବାଗି ଜାଣିଛି, କିନ୍ତୁ କାଟୁଛି କଣ?
ଗୋଟା କାଟିବୁନି ନା? ତାୱା।
ପାଖରେ।
ଚାଲେ।
ରଥ ପାଇଁ ରଥ ଇଆଡ଼େ।
ତାହେଲେ କହିଲ ଏ ପିସଟା ଦେଖ, ବାସ୍ ଏତିକି ଥାଉ, ଆଉ କିଛି ନଟାନି, ଆଉ କିଛି କରନି। ଏ ପିସଟା ମଝିରେ।
ଇଏ ହଉଛି।
ଖାଇକିନି ବାକି ପକେଇବ ନାଇଁ ଆଉ କିଛି ଖାଇ ଜାଣୁନି।
ଇଏ କରୁଛୁ ଧରିଛି ମ, କିଛି ଉଲ୍ଟି ଉଲ୍ଟା ପଡ଼ିବ ବୋଲେ ଯିବ ଏକାଥରେ।
ସାନୁ, ଠିକ ଅଛି, ଖାଇବ। ଜାନି।
ଭିଡ଼ିଓ ଦେଲେ ସପୋର୍ଟ କରୁନି।
ଖାଇଲି।
ଟିକେ ଭିତରକୁ ଦିଅ, ହଁ, ଆଉ ଟିକେ ଦିଅ, ଟିକେ ଟିକେ ଟିକେ।
ପୁରା।
ଇଏ ହଉଛି କଚି ଘାଇନି ସୋରିଷ ତେଲ। ପିଆଜରେ ପକେଇବ ତ ପିଆଜ ପୁରା ହବ ନାଲ ନାଲ। ଦେଖିକି କରିବ ରୋଷେଇ ଭଲ ଭଲ।
ଇଏ ହେଉଛି ରସୁଣ ପେଷ୍ଟ।
ଆଉ ଅଦା?
ଅଦା ରସୁଣ ଏକାଠି ହେଇଛି ହେଲା।
ବ୍ଲକ ବୋଲେ ତେଲ ପାଇଲାନି।
ଖାଇ ପକଉଛି ଖାଲି।
କଢ଼େଇ ଧରିନି ଦେଖ ଟିକେ। ଏଟା ଧୋଇଦବୁ।
ଟିକେ ନା।
ଟିକେ ଥାଉ।
ଖାଲି।
ଏ ଜାଗାଟା ଭଲ ଅଛି ଯେ ଖରା ଟିକେ ମଜା ଲାଗୁନି ଏଇ ପାଗ। ପୁରା ଗୋଟେ ପିଆଜ ଖାଲି ଭାଜି ଦେ ଜରା କଟା।
ଏଇଟା
ଏଇଟା
ଚାଲିଯିବ।
ସେ ଟିକେ ଘୋଚି ଦୋକାନ
ଯଦି ବାହାରେ।
ଲାଗିବ ଛତୁ
ମୁଁ ମାଛ ଦୋକାନ ଖାଇବି।
ଏଇଟା କଣ?
କହିଦିଅ ଆଗରେ।
କେ ବାଲି ଅଛି ଆଜି ପ୍ରବଳ ମାଛ ଛଡ଼େଇ ପାରୁନା ବାଲି ଦେଇକିନି ମାଛ ନା।